ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୌରବ ଆଜି ଆପଣଙ୍କୁ ସ୍ୱାଗତ କରୁଛି ଏଲ୍ ପ୍ରଧାନ ବ୍ଲଗ ଓଡ଼ିଆର ଆଉ ଗୋଟେ ନୂଆ ବ୍ଲଗକୁ। ଆଜି ଆମେ ଜାଣିବା ଛତୁ ଚାଷ ଘରେ କିପରି ଭାବେ କରାଯାଏ, କିପରି ଭାବେ କରିକି ଆପଣ ନିଜେ ଛତୁ ଘରେ କରିକି ଖାଇପାରିବେ ବହୁତ ଭଲ ଭାବରେ ଆଜି ଆମେ ଜାଣିବା। ଚାଲନ୍ତୁ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା, ଦେଖିବା ଛତୁ ଚାଷଟି କିପରି ହେଉଛି।
ଏ ହେଉଛି ଆମର ଛତୁ ମଞ୍ଜି। ଆଜି ଆମେ ଛତୁ ଚାଷ କେମିତି ହୁଏ ଦେଖିବା। ଦେଖନ୍ତୁ, ମଞ୍ଜି କଢ଼ା ହେଉଛି ଏଠାରେ। ଛତୁ ମଞ୍ଜି ଆମର କଢ଼ା ଚାଲିଛି। ଇଏ ଦେଖନ୍ତୁ, ଆମର 4 ବିଡ଼ା ଛଣ, ଯାହାକି 2 କେଜି ହିସାବର ଆମେ କାଟିକି ଚୂନ ପାଣିରେ ତାକୁ ଭିଜେଇକି ରଖାଯାଇଥିଲା 8 ଘଣ୍ଟା ପର୍ଯ୍ୟନ୍ତ। ଏବେ ଆମେ ତାକୁ ବାହାରକୁ ଆଣି ଶୁଖେଇ ଦେଇଛୁ, ଯେମିତିକି ପାଣି ଏଥିରୁ ବାହାରୁନି, କିନ୍ତୁ ହାତକୁ ଓଦା ଓଦା ଲାଗୁଛି। ନଡ଼ା ଗୁଡ଼ିକ ଜରି ଭିତରେ ରଖାହେଉଛି ଛତୁ ମଞ୍ଜି ପଡ଼ିବା ପାଇଁ। ଏ ଆମର ଫାଷ୍ଟ ଲେୟାର ଦିଆଯାଉଛି। ଏବେ ଆମର କିଛି ଛତୁ ମଞ୍ଜି ଏଠାରେ ମା ଉପରେ ପଡ଼ିବ, ତାପରେ ପୁଣି ନଡ଼ା ଦିଆଯିବ। ଏହିପରି ଭାବରେ ଆମର 3ଟା ଭାଗ କରାଯିବ।
ତ ଏଠାରେ ଆମର ନଡ଼ା ଦିଆଯାଉଛି। ଏବେ ଆମର ମଞ୍ଜି ଦିଆଯିବ। ନଡ଼ା ଦିଆ ଚାଲିଛି। ନଡ଼ା ଦିଆ ପରେ ମଞ୍ଜି କରରେ ରଖାଯିବ। ଦେଖନ୍ତୁ, ଏହିପରି ଭାବେ ମଞ୍ଜି ରଖାଯିବ। ଦେଖନ୍ତୁ, ମଞ୍ଜି ଗୁଡ଼ିକ ପୁରା କରକୁ ରହିବ। ଏହିପରି ଭାବେ ଏବେ ଆଉ ଗୋଟେ ଲେୟାର ଆମେ ଦେବା, ନଡ଼ା ଦେବା। ତାପରେ ପୁଣି ଥରେ ସେହିପରି ଭାବେ ମଞ୍ଜି କରକୁ ଲଗାଇକି ପକାଯିବ। ଦର୍ଶକ ବନ୍ଧୁ, ଜରି ତ ଆମର ଭିଡ଼ା ସରିଲାଣି। ଜରିରେ କିଛି କଣା ମଧ୍ୟ କରିବେ, ଯେମିତିକି ଜରିରେ ପବନ ବାଜିବ ମଞ୍ଜିରେ, କିନ୍ତୁ ଏହାକୁ ଗୋଟେ ଅନ୍ଧାର ଘରେ ରଖିବେ, ଯେମିତିକି ଏଠି ଆଲୁଅ ବା ଲାଇଟ୍ ନ ପଡ଼େ। ତ ଏହିପରି ଭାବେ ଆପଣଙ୍କୁ 25 ଦିନ ଯାଏଁ ରଖିବାକୁ ପଡ଼ିବ। 25 ଦିନ ପରେ ଆମେ ୟାକୁ ବାହାର କରିକି ଦେଖେଇବୁ।